ଯେଉଁଠି ଆମର ଆକ୍ଚୁଆଲି ହଳଦୀ, ପୁଲ୍ ପାର୍ଟି ଆଉ ସଙ୍ଗୀତ ହେବାର ଅଛି। ଆଉ ଆଜି ପାଇଁ ଏଇଟା ଅଛି ମୋ ଆଉଟଫିଟ୍। ଏଇଠି ହେବ ହଳଦୀ, ସେଠି ଅଛି ପୁଲ୍ ପାର୍ଟି, ଦେନ୍ ରିସେପସନ୍ ଆଉ ଗୋଟେ ଜାଗାରେ ଅଛି। ବଲାଙ୍ଗୀର ଆସିଛୁ ମାନେ ତ ବ୍ରେକଫାଷ୍ଟ ଚାଉଳ ବରା ହିଁ ଖାଏ। ଦାନା ତ ଆସିଗଲା, ସୋ ଏବେ ଭୋଜି ଭୋଜି ଭାଇବ୍ସ ଆସିଗଲା।
ମାର୍କେଟିଂ ସରିବନି ଆମର।
ନା, ଏଇଟା ମାନେ ବଢ଼ିଆ ଥିସି। ସୋ ଏବେ ଆମର ଆନିଭର୍ସରୀ ଆସୁଛି, ତ ଭାବିଲି ମେମୋରିଜକୁ ଟିକେ ରିଫ୍ରେଶ୍ କରିଦେବା ଆଉ ଗୋଟେ ବନେଇବି। ଏବେ ଆସିଯାଇଛି ନୁଡଲ୍ସ। ମୋତେ ଏମିତି ମାନେ ଭାଜି ହେଲା ନୁଡଲ୍ସ ବହୁତ ବେଶୀ ପସନ୍ଦ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ମୋ ଭାଇର ମ୍ୟାରେଜ୍ ଆସିଯାଇଛି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବଲାଙ୍ଗୀରରେ। ଆଉ ଆସୁ ଆସୁ 8ଟା ବେଳୁ ଭାଇ ଆମକୁ ରେଡ଼ି କରିସାରିଲାଣି, because ବହୁତ ସାରା କାମ ଅଛି। ତ ମୁଁ ଆଜି ଆପଣଙ୍କୁ ସେ ଭେନ୍ୟୁଟା ଦେଖେଇବି, ଯେଉଁଠି ଆମର ଆକ୍ଚୁଆଲି ହଳଦୀ, ପୁଲ୍ ପାର୍ଟି ଆଉ ସଙ୍ଗୀତ ହେବାର ଅଛି। ଆଉ ଆପଣମାନେ ଯେତେବେଳେ ଏଇ ବ୍ଲଗ୍ଟା ଦେଖୁଥିବେ, ସେତେବେଳେ ଅଲରେଡ଼ି ମ୍ୟାରେଜ୍ ସରିଯାଇଥିବ, ସୋ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ମୁଁ ଆଜି ଦେଖେଇଦେବି। ସେଠି ଆକ୍ଚୁଆଲି ଫାଇନାଲ୍ ଡିସ୍କସନ୍ କରିବାର ଅଛି। ଆଜିଠୁ ଆକ୍ଚୁଆଲି ଅଛି 5 ଡେଜ୍। ଆମେ ଆସିକି ପହଞ୍ଚିଗଲୁ ଆଜି ସକାଳେ। ତ ଏବେ ସେଠି ସବୁ ଫାଇନାଲ୍ ହେବ, କେଉଁଠି କ'ଣ ଡେକୋରେସନ୍ କ'ଣ ହେବ। ସୋ ହୋପଫୁଲି ଯେମିତି ଆମେ ପ୍ଲାନିଂ କରୁଛୁ, ସେମିତି ସବୁ ଜିନିଷ ହଉ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ମୁଁ କିଛି ବି ଖାଇନି 8ଟାରେ, କିନ୍ତୁ ମସ୍ତ ବାଲା ରେଡ଼ି ହେଇକି ବାହାରି ପଡ଼ିଛି। ତ ଚାଲନ୍ତୁ, ମୁଁ ଆଗକୁ ଦେଖୁଛି ଆଜି କ'ଣ ହେଉଛି। ସୋ let's go. ଆଉ ଆଜି ପାଇଁ ଏଇଟା ଅଛି ମୋ ଆଉଟଫିଟ୍, ଭେରି କମ୍ଫର୍ଟେବଲ୍, because ଖରାରେ ଭାଇ ଆଜି ବହୁତ ଖଟେଇବାର ଅଛି। ସୋ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆମେ କ'ଣ କ'ଣ ସବୁ କରିବା। Let's go. ଆଉ ମୋ ନେଲ୍ସ କେମିତି ହେଇଛି ମୋତେ କହିବେ, ଯେଉଁଟା ମୁଁ କାଲି ଭୁବନେଶ୍ୱରରୁ କରିକି ଆସିଛି। ମୋତେ ତ ଭଲ ଲାଗୁଛି, ବଟ୍ ଆପଣ ଜଣେଇବେ କି କେମିତି ହେଇଛି ମୋର ନେଲ୍ ଏକ୍ସଟେନସନ୍। ଚାଲନ୍ତୁ। ସୋ ଏଇଟା ହେଉଛି ଆମର ସ୍ପଟ୍, ଯେଉଁଠି ଆକ୍ଚୁଆଲି ପୁଲ୍ ପାର୍ଟି, ହଳଦୀ ଆଉ ଏପଟେ ହେବ ସଙ୍ଗୀତ। ଏଇଠି ହେବ ହଳଦୀ, ସେଠି ଅଛି ପୁଲ୍ ପାର୍ଟି। ଆଜି ସବୁ ଦେଖେଇବିନି। ଏଠି ଅଛି ସଙ୍ଗୀତ, ତ ଏଠି ସଙ୍ଗୀତ ହେବ। ସୋ ସବୁ ଜିନିଷ ଫାଇନାଲ୍ ହେଇଯାଇଛି। ଚାଲନ୍ତୁ, ମୁଁ ଆଗକୁ ଗଲେ କହୁଛି କ'ଣ କ'ଣ ସବୁ ଡିସାଇଡ଼୍ ହେଲା। ସୋ ସବୁ ଜିନିଷ ଅଲମୋଷ୍ଟ ଡିସାଇଡ଼୍ ହେଇଯାଇଛି। ତ ହୋପଫୁଲି ଆମେ ଯେମିତି ପ୍ଲାନ୍ କରୁଛୁ, ସେମିତି ହେବ। ଜାଗାଟା ବହୁତ ବେଶୀ ସୁନ୍ଦର। ମୁଁ ସେଦିନ ହିଁ ଆପଣଙ୍କୁ ଡିଟେଲ୍ସରେ କହିବି। ବଟ୍ ଏଇଟା ଆକ୍ଚୁଆଲି ବଲାଙ୍ଗୀରରୁ 20 କିଲୋମିଟର୍ସ, 20 ନାହିଁ, 15 କିଲୋମିଟର୍ସ ହେବ। ବଟ୍ ଯେହେତୁ ଏଠି ପୁଲ୍ ବଗେରା ସବୁ ଜିନିଷ ଥିଲା, ତ ଆମେ ସେଥିପାଇଁ ଏଇଟା ବୁକ୍ କରିଛୁ। ଏଇଠି ଆକ୍ଚୁଆଲି ତିନିଟା ଇଭେଣ୍ଟସ୍ ହେବ। ଦେନ୍ ମ୍ୟାରେଜ୍ ତ ସୋନପୁରରେ ହେବ, ଦେନ୍ ରିସେପସନ୍ ଆଉ ଗୋଟେ ଜାଗାରେ ଅଛି। ସୋ ଦେଖିବା କ'ଣ କ'ଣ ହେଉଛି। ଏବେ ଚାଲନ୍ତୁ, ଏଇ କାମ ହେଇଗଲା ଡନ୍। ଏବେ ଯିବା ଆଗକୁ, ମୁଁ ଦେଖାଉଛି ଆଗରେ କ'ଣ ହେବ। Let's go. Balangir ଆସିଛୁ ମାନେ ତ ବ୍ରେକଫାଷ୍ଟ ଚାଉଳ ବରା ହିଁ ଖାଇମୁ। ସୋ ଗୋଟେ ଚାଉଳ ବରା ପାର୍ଟି ନ ଚାଲିଛେ, ସମସ୍ତେ ମିଶି ଚାଉଳ ବରା ଖାଉଛୁ। ସୋ ଚାଉଳ ବରା ଖାଇସାରିଲା ପରେ ମୁଁ କଥା ହେବି। ପିଲାମାନେ, କ'ଣ ଖାଇଲ? କେମିତି ମଜା ଲାଗୁଛି ଭାଇର ବାହାଘର? ହାଁ, ମତେ କୁହ, ତମମାନଙ୍କୁ ସବୁଠୁ ଇଣ୍ଟରେଷ୍ଟ କୋଉଥିରେ ଅଛି? ହଳଦୀ, ପୁଲ୍ ପାର୍ଟି? ଇଏ ବାପରେ, ସମସ୍ତେ ପୁଲ୍ ପାର୍ଟି ବାଲା ନାଇଁ? ଆଉ ବାରାତରେ କାହାକୁ ଇଣ୍ଟରେଷ୍ଟ ନାହିଁ? ଅଛି ତ। ସୋ ଆଜି ଆମର ଗୋଟେ ଭେନ୍ୟୁର ସବୁ ଜିନିଷ ଫାଇନାଲାଇଜ ହେଇଗଲା। କେମିତି ଡେକୋରେସନ ହବ, କ'ଣ ହବ, ସେ ସବୁ ଜିନିଷ ଫାଇନାଲାଇଜ ହେଇଯାଇଛି। ଏବେ ଆମେ ଚାଉଳ ବରା ଖାଇ ଦେଇଛୁ, ଏବେ ଘରକୁ ଆସିଲୁ। ଘରେ ତ ଆପଣ ଜାଣିଥିବେ କେତେ ସାରା କାମ ଅଛି। ସେ ଏବେ ଘରର ଗୋଟେ ଗୋଟେ କାମ ସାରିବା, ଆଉ ତାପରେ ପୁଣି ଘର ପାଇଁ କୁକ୍, ସେସବୁ ଜିନିଷ ଏବେ କ'ଣ ସବୁ ଫାଇନାଲ ହବ ମୁଁ ଜାଣିନି। ବଟ୍ ଏବେ ମେନ୍ ବାହାର କାମଟା ଗୋଟେ ସରିଯାଇଛି। ନେକ୍ସଟ ଯାହା ଯାହା ହବ ମୁଁ ଆପଣଙ୍କୁ ଜଣେଇବି। ଏବେ ସେଉ ବୁନ୍ଦି ଖାଇକି ଆଉ ମୁଁ ଚାଲିଲି ମାଛ କିଣିବା ପାଇଁ। ମୋ ସାଙ୍ଗରେ ବଡ଼ ବଡ଼ ମାଛ କିଣାଳି ବାଲେ ଯାଉଛନ୍ତି। ସୋ ଆମେ ଏବେ ଯାଉଛୁ, ବଟ୍ ହାତରେ ଅଛି ମାନେ ଲିଟରାଲି ଥାଳି ପ୍ଲେଟ୍ ଧରିକି ଆମେ ଆସିଯାଇଛୁ। ହଁ, ମୋର ଲାଗି ତ ମୁଇଁ ଚିଙ୍ଗୁଡ଼ି ନେମି। ସୋ କିଚେନରେ ପୁରା ଫୁଲ୍ ରୋଳା ଚାଲିଛି। ଏଇଟା ମାଛ, ଦେନ୍ ଏଇଟା ଅଛି ଚିଙ୍ଗୁଡ଼ି, ଆଉ ଏପଟେ ମାଛ ଭଜା ଚାଲିଛି, ସେପଟେ ମଟନ୍ ଚାଲିଛି। ଆମର ଦୁଲ୍ହା ବନଉଛନ୍ତି, ଫେସ୍ ଦେଖେଇବିନି ଦୁଲ୍ହାଙ୍କର। ଆଉ ଏଇଟା ମାଛ ଭଜା ଦିଦି ବନଉଛି, ଆଉ ମୁଁ ଅଛି ସବୁକୁ ଖାଇବା ପାଇଁ, ଟେଷ୍ଟ କରିବି। କ'ଣ?
କଣ କରିବୁ? କିନ୍ତୁ ନେଲ୍ସ ଦେଖେଇଲୁଣି କି ନାହିଁ?
ମୁଁ ନେଲ୍ସ କରିଛି ତ ସେଥିପାଇଁ ମୋତେ ସମସ୍ତେ ଟିକେ ରିଲାକ୍ସେସନ୍ ଦେଇଛନ୍ତି, ତ ମୁଁ ଖାଲି ଟେଷ୍ଟ କରିବି। ତ ଏଇଟା ପୁରା ସବୁ ଜିନିଷ ପଡ଼ିକି ରେଡ଼ି ହେଇଯାଇଛି। ଏବେ ଖାଲି ଫ୍ରାଏ କରାହବ, ଫ୍ରାଏ ହେବ, ମଟନ୍ ଝୋଳ ଟିକେ ଖାଇବା। ଆମେ ଟିକେ ଯାଇକି ସେପଟେ ବସିଯିବା। ଲଞ୍ଚର ଚାଲିଛି ପ୍ରିପାରେସନ୍।
ବାଜିଛି କି ନାହିଁ ମୁଁ ଜାଣିନି।
ସମସ୍ତେ ବଢ଼ାବଢ଼ିରେ ଲାଗିଯାଇଛନ୍ତି। ଆଉ ଏଠି ସବୁ ଖାଲି ଦାନା ତ ଆସିଗଲା, ସୋ ଏବେ ଭୋଜି ଭୋଜି ଭାଇବ୍ସ ଆସିଗଲା।
ଆଉ ବାସନ କୁସନ ଏତେ ବାହାର କରିବାକୁ।
ଭାତ, ମାଛ, ମଟନ, ଦହି।
ହଁ, ଏଇଟା ବା ମୁଁ ଅଇଁଠାଟା ଅଛି।
ଦିଦି।
ର।
ମାମେ।
ଆଉ ଦିଶୁନି।
ଖାଇଲା ବେଳକୁ।
ଗୁଲିକୁ ଦେଖେଇବିନି ପରା, ଦୁଲ୍ହାକୁ ଦେଖେଇବାନି ଆଉ। ଏବେ ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ ଏଇ ଯେଉଁ ଉପହାର ଦମୟନ୍ତୀ ଲାଇନ୍ରେ, ଆଉ କିଛିଟା ଜିନିଷ କିଣା ହେବ, ସୋ ଆଗକୁ ଯାଉଛୁ ଆମେ। ବାରାତ ବାଲା ଏସବୁ ଜିନିଷ ସବୁ, ବରାତି ବାଲା ବ୍ରୁଚ୍ ବଗେରା ସବୁ କିଣା ହେବ। ସୋ ଚାଲନ୍ତୁ, ମୁଁ ଦେଖେଇବି କ'ଣ ସବୁ କରାହେଉଛି। ଆଉ ଏତେବେଳେ ଯାଏଁ ଆମେ ଶୋଇପଡ଼ିଥିଲୁ, ଶୋଇକି ଉଠିକି ଖାଲି ଭାଷଣ ମାରିଲୁ। ମମି।
ଏପଟେ ଯିବ ପରା ମାର୍କେଟିଂ।
ମମି କେତେ ହ୍ୟାପି?
ମାର୍କେଟିଂ ମାର୍କେଟିଂ ସରିବନି ଆମର।
ହଁ, ମାର୍କେଟିଂ ମାର୍କେଟିଂ ଆମର ଆଉ ସରିବନି। ଆମେ ଆକ୍ଚୁଆଲି ଆସିଯାଇଛୁ ଉପହାର ପର୍ସନାଲାଇଜ୍ଡ, because ଆମକୁ ବାରାତର କିଛି ବନେଇବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ଯେତିକି ହେବ ପକ୍କା ଆପଣମାନଙ୍କୁ ଦେଖେଇବି କି କ'ଣ ଆମେ ବନଉଛୁ। ଯେଉଁମାନେ ବଲାଙ୍ଗୀର ସେମାନେ ଉପହାର ଜାଣିଥିବେ, ଯାହା ବି ଦରକାର ସବୁ ଏଠି ମିଳିଯାଏ, ତ ଆମେ ସେଥିପାଇଁ ଏଠିକି ଆସିଛୁ। ଆଉ କେନ୍ଟା ଭଲ ଦିଶୁଛି?
ନେଟ୍ରେ ବି ଦେଖବ ନା, ଯେନ୍ତା ଏସ୍ it is ବନେଇବ।
ଓକେ, ନା, ଏଇଟା ମାନେ ବଢ଼ିଆ ଥିସି। ଠିକ୍ ଅଛି ତ। ବହୁତ ଦିନ ପରେ ଉପହାର ଆସିକି ବହୁତ ବଢ଼ିଆ ଲାଗିଲା। ଯେଉଁଟା ସବୁ ଦେଖିଲେ ସେଟା ସବୁ ମୁଁ ଆଗରୁ କେତେ ବନେଇଥିଲି। ଆଜି ବି ଗୋଟେ ଡିଜାଇନ୍ ଚୁଜ୍ କରିକି ଯାଇଛି, because ଆମର ବି ଆନିଭର୍ସରୀ ଆସୁଛି, ତ ଭାବିଲି ଟିକେ ମେମୋରିଜକୁ ରିଫ୍ରେଶ୍ କରିଦେବା। ଯେଉଁ କାମ ପାଇଁ ଆସିଥିଲୁ ସେଇଟା ହାଫ୍ ହେଇଛି, ସେ ଆକ୍ଚୁଆଲି କନଫର୍ମ କରିବେ କହିଲେ। ବଟ୍ ଏତେ ଦିନ ପରେ ଉପହାର ଆସିକି ମୋତେ ବହୁତ ବଢ଼ିଆ ଲାଗିଲା, because ମୁଁ ଏଠୁ କେତେ ବନେଇଛି ତାର କିଛି ଠିକଣା ନାହିଁ। ସୋ ଏବେ ଆମର ଆନିଭର୍ସରୀ ଆସୁଛି, ତ ଭାବିଲି ମେମୋରିଜକୁ ଟିକେ ରିଫ୍ରେଶ୍ କରିଦେବା ଆଉ ଗୋଟେ ବନେଇବି। ଆଉ ଏବେ ଆମେ ଚାଲୁ ଆଗକୁ, ଗୋଲ୍ଡ ଜିନିଷ କିଛି ଦେଖିବାର ଅଛି, ସୋ ଚାଲନ୍ତୁ ସେଇଟା ଦେଖିବା ଦମୟନ୍ତୀରୁ। ତାପରେ ମୁଁ ଦେଖାଉଛି କ'ଣ ହେବ। ଏ ରାସ୍ତାରେ ମୁଁ କେତେ ବୁଲିଛି। ଏଇଟା ଅଛି ଅଣ୍ଡା, ଅଣ୍ଡା କ'ଣ ଗୋଟେ ଫ୍ରାଏ ଟାଇପ୍ର, ପୁରା ଲୋକାଲ ଖାନା ଆମେ ଖାଉଛୁ।
ବହୁତ ପକେଇ ଦେଇଛି।
ମସ୍ତ ବାଲା ଟେଷ୍ଟି ବାଲା ଚାଉମିନ ଆଣ୍ଡ ଏଇଟା ଲଙ୍କା ବହୁତ ଅଛି, ବଟ୍ ମଜା ଆସିବ।
ଏଇ ଲଙ୍କାଟା ବାହାର କରିଦେ। ବହୁତ ଅଛି, ଖାଇପାରିବିନି।
ଚାલો, ଏବେ ଆସିଯାଇଛି ନୁଡଲ୍ସ। ମୋତେ ଏମିତି ମାନେ ଭାଜି ହେଲା ନୁଡଲ୍ସ ବହୁତ ବେଶୀ ପସନ୍ଦ। ରେଷ୍ଟୁରାଣ୍ଟ ନୁଡଲ୍ସ ମୁଁ ଏଇଟା ବହୁତ ବେଶୀ ଭଲ ପାଏ। ଏଠି ଦେଖନ୍ତୁ ପିଲା ଆମର କେମିତି ଖାଇଯାଉଛନ୍ତି ନୁଡଲ୍ସ। ମୁଁ ଦେନ୍ mummy. So you are enjoying small road side party. ଯାଇଛି ଆମର ମଞ୍ଚୁରିଆନ୍, ଏଇଟା ବି ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଖାଇବା ସବୁ ଜିନିଷ ବହୁତ ଟେଷ୍ଟି ଅଛି।
ପଳେଇ ଆସିଛ?
ବହୁତ ଟେଷ୍ଟି।
ତମର ରାତିରେ ଖାଇବାର ନାହିଁ ଆଉ?
Good morning. ରାତିରେ ଆସିକି ଆମେ ଏତେ ବେଶୀ ଟାୟାର୍ଡ଼ ଥିଲୁ, ମୁଁ ତ ଆସୁ ଆସୁ ହିଁ ଶୋଇପଡ଼ିଥିଲି। ଦେନ୍ ଏବେ ଉଠିଲା ପରେ କାଲି ଆକ୍ଚୁଆଲି କାମ ହେଲା, ବଟ୍ ବହୁତ କମ୍ କମ୍ କାମ ହେଇଛି। ଆଜି ଆକ୍ଚୁଆଲି ପୁରା ଲମ୍ବା ଲିଷ୍ଟ ଅଲରେଡ଼ି ରେଡ଼ି ଅଛି। ମମି ଅଲରେଡ଼ି ଆମ ସମସ୍ତଙ୍କୁ ଉଠେଇ ସାରିଲେଣି ଆଉ ବହୁତ ସାରା କାମ କରିବାର ଅଛି। ସୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମେ କେମିତି କ'ଣ ସବୁ ପ୍ରିପାରେସନ୍ କଲୁ, କେମିତି ସବୁ ଶାଢ଼ୀ ବଗେରା ସର୍ଟେଡ଼ କରାହେଲା, ଏସବୁ ଜିନିଷ ଦେଖିବି। ମୋର କିଛି ଫିଟିଙ୍ଗସ୍ ବଗେରା ବି ଦେବାର ଅଛି, ତ ସେସବୁ ଜିନିଷ ଦେଖେଇବି। ଆଉ ଯଦି ଆପଣଙ୍କୁ ଏଇ ୱେଡ଼ିଂ ରିଲେଟେଡ଼୍ ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, because ଆଗକୁ ୱେଡ଼ିଂ ରିଲେଟେଡ଼୍ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଅଛି। ଡେଫିନେଟଲି ଆପଣ ଏନ୍ଜୟ କରିବେ। ଆଉ ପଛର ନଏଜ୍କୁ ତ ଏବେ ଟିକେ କ୍ୟାନସଲେସନ୍ ମୋଡ଼୍ରେ ହିଁ ପକାଇବା ପାଇଁ ପଡ଼ିବ, because ଘରେ ବହୁତ ଜଣ ଏବେ ଆସିଗଲେଣି, ତ ଭିଡ଼ ଭାଡ଼ ବି ଅଛି, ମଜାମସ୍ତି ବି ଚାଲିଛି। ତା ଭିତରେ ଆପଣମାନେ ମିସ୍ ନ କରନ୍ତୁ, ସେଥିପାଇଁ ମୁଁ ଭିଡ଼ିଓଜ୍ ବି ନେଇକି ଆସୁଛି। ଆଉ ହୋପଫୁଲି ଆପଣଙ୍କୁ ମ୍ୟାରେଜ୍ର ସବୁ ଜିନିଷ ଟିକେ ଟିକେ ଦେଖେଇ ପାରିବି। ଆଉ ଯଦି ସେସବୁ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, bye.